ଆ ଭିତରେ 2 ଦିନ ହେଇଗଲାଣି। 2 ଦିନ ପରେ ବି ସରିବାର ନାଁ ଧରୁନି ତେଲେଙ୍ଗାନା ଶ୍ରୀଶୈଲମ ଟନେଲ ରେସ୍କ୍ୟୁ ଅପରେସନ। ସୁଡ଼ଙ୍ଗର 13 କିଲୋମିଟର ଭିତରେ ଫସିଥିବା 8 ଜଣ ଶ୍ରମିକ ଓ କର୍ମଚାରୀ ଏବେ କେମିତି ଅଛନ୍ତି, 60 ଘଣ୍ଟା ବିତିଗଲାଣି, ତାପରେ ବି ସେ ନେଇ କିଛି ସୂଚନା ମିଳିପାରୁନାହିଁ। ସେନା ସମେତ କେନ୍ଦ୍ର ଏବଂ ରାଜ୍ୟର 9ଟି ସଂସ୍ଥା ଏ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିବା ବେଳେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଶେଷ 40 ମିଟର ବାଟରୁ ମାଟି ଏବଂ ପଥର ଅତଡ଼ା ହଟେଇବା। ଆଉ ଏସବୁ ଭିତରେ ତେଲେଙ୍ଗାନାରେ ପହଞ୍ଚିଛନ୍ତି 2 ବର୍ଷ ତଳେ ଉତ୍ତରାଖଣ୍ଡରେ ଚମତ୍କାର ଦେଖାଇଥିବା ର୍ୟାଟ୍ ମାଇନର୍ସ।
ଗଡ଼ି ଗଡ଼ି ଯାଉଛି ସମୟ, ମଉଳି ଆସୁଛି ଆଶା। 60 ଘଣ୍ଟା ହେଲା ଅନ୍ଧାରୀ ସୁଡ଼ଙ୍ଗ ଭିତରେ 8 ଜୀବନ। ଆଶା ଆଶଙ୍କାରେ ତେଲେଙ୍ଗାନା ଟନେଲ୍ ଟ୍ରାଜେଡି। ଗତ 22 ତାରିଖ ସକାଳୁ ଭୁଶୁଡ଼ିଥିଲା ତେଲେଙ୍ଗାନା ନଗର କୁର୍ନୁଲ ଜିଲ୍ଲାର ନିର୍ମାଣାଧୀନ ଶ୍ରୀଶୈଲମ ଟନେଲ୍। ଘଟଣାକୁ 2 ଦିନ ବିତିଥିବା ବେଳେ ଉଦ୍ଧାରକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ବାଟ ଓଗାଳିଛି ଶେଷ 40 ମିଟର ବାଟ, ଯେଉଁଠି ଜମା ହୋଇଛି ପାଣି, କାଦୁଅ, ମାଟି ଓ ପଥର ଅତଡ଼ା। ଆଉ ତା ସହ ପ୍ରତିବନ୍ଧକ ସାଜିଥିବା ଏହି ବିଶାଳ ଟନେଲ ବୋରିଂ ମେସିନ୍କୁ ବି କାଟି ହଟାଇବାକୁ ପଡ଼ିବ। ସ୍ଥଳସେନା, ନୌସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସମେତ ମୋଟ 9ଟି ଏଜେନ୍ସିର 300 ଯବାନ ଦିନ ରାତି ରେସ୍କ୍ୟୁ ଅପରେସନରେ ଲାଗିଥିବା ବେଳେ ସମୟ ସହ ଚାଲିଛି ଲଢ଼େଇ। ସଂକୀର୍ଣ୍ଣ ଟନେଲ ଭିତରକୁ ବଡ଼ ମେସିନ୍ ଯାଇପାରୁନଥିବାରୁ କେବଳ ଗୋଟିଏ ଛୋଟ ଏକ୍ସକାଭେଟର ପଠାଯାଇଛି ଏବଂ ବାକି ଲୋକବଳ ଉପରେ ଆଶ୍ରା କରିବାକୁ ପଡ଼ିଛି। ଟନେଲ ଭିତରେ ଏତେ କାଦୁଅ ଜମା ହୋଇଛି ଯେ ଉଦ୍ଧାରକାରୀମାନେ ଆଗକୁ ଯିବା ପାଇଁ ରବର ଟ୍ୟୁବ୍ ଓ କାଠ ପଟା ବ୍ୟବହାର କରୁଛନ୍ତି। ଟନେଲ ଛାତ ଏବେ ବି ଦୁର୍ବଳ ଥିବାରୁ ଏବଂ ଜାଗା ଜାଗାରେ କାନ୍ଥ ଫାଟି ପାଣି ବହୁଥିବାରୁ ତାକୁ ମରାମତି କରି ଆଗକୁ ବଢ଼ିବାକୁ ପଡୁଛି। ଶେଷ ମୁହୂର୍ତ୍ତରେ ଆଜି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି 2023 ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲ ଅପରେସନର ବହୁଚର୍ଚ୍ଚିତ ହିରୋ ସେଇ 6 rat hole miner.
Yesterday they could not reach the last 40 meters. So that last 40 meters now, whatever the additional measures they have to take, they have taken. Whatever the additional equipments required, they are taken. So they will reach the other side and they will try to rescue the people who are stuck inside. That is the immediate plan of action. Apart from that, parallel plan of action of dewatering and other things we are taking.
In case अगर अंदर पानी भरा होता है तो उसके लिए अंडर वाटर हम हेल्प के लिए इधर आए हैं। प्रीवियस हम असम में किया है अभी रिसेंटली ऑपरेशन, वहाँ पे कोयल माइंस हैं, वहाँ पे रेस्क्यू किया था रिसेंटली, अभी एक मंथ हुआ होगा पहले वहाँ गए थे हम। 4 से 5 लोग उधर रेस्क्यू किया था।
ନଜର ପକାନ୍ତୁ କେତେ ବଡ଼ ଏହି ଟନେଲ, କେଉଁଠି ଏବଂ କେମିତି ଟନେଲ ଭିତରେ ଫସିଛି 8 ଜୀବନ। ନିର୍ମାଣାଧୀନ ଶ୍ରୀଶୈଲମ ଲେଫ୍ଟ ବ୍ୟାଙ୍କ କେନାଲ ଏସ୍ଏଲ୍ବିସି ହେଉଛି ବିଶ୍ୱର ସବୁଠୁ ଲମ୍ବା ଇରିଗେସନ ଟନେଲ ବା ଜଳସେଚନ ପାଇଁ ଉଦ୍ଦିଷ୍ଟ ସୁଡ଼ଙ୍ଗ। ଅମରାବାଦ ବ୍ୟାଘ୍ର ଅଭୟାରଣ୍ୟର 400 ମିଟର ମାଟି ତଳ ଦେଇ ଏହା ଶ୍ରୀଶୈଲମରୁ ଦେବରକୋଣ୍ଡା ଯାଏଁ ଲମ୍ବୁଛି। ପ୍ରସ୍ତାବିତ ଟନେଲର ଦୈର୍ଘ୍ୟ 44 କିଲୋମିଟର ହୋଇଥିବା ବେଳେ ସେଥିରୁ 35 କିଲୋମିଟର ଖୋଳା ସରିଛି। ତେବେ ଗତ ଶନିବାର ଏକ ଲିକେଜ୍ ମରାମତି ପାଇଁ କିଛି ଶ୍ରମିକ ଓ କର୍ମଚାରୀ ଟନେଲ ଭିତରକୁ ଯାଇଥିବା ବେଳେ ଘଟିଥିଲା ବଡ଼ ଅଘଟଣ। ପ୍ରବେଶ ପଥରୁ 13 କିଲୋମିଟର ଭିତରେ ଟନେଲ ଛାତ ଭୁଶୁଡ଼ି ପଡ଼ିଥିଲା। ବହୁ ଶ୍ରମିକ ଓ କର୍ମଚାରୀ ଅଳ୍ପକେ ରକ୍ଷା ପାଇ ବାହାରକୁ ପଳାଇ ଆସିଥିବା ବେଳେ ଫସି ରହିଛନ୍ତି 4 ଜଣ ଶ୍ରମିକ ଓ କନଷ୍ଟ୍ରକ୍ସନ କମ୍ପାନୀର 4 କର୍ମଚାରୀ। ସେମାନଙ୍କ ମଧ୍ୟରୁ 4 ଜଣ ଝାଡ଼ଖଣ୍ଡର, 2 ଜଣ ଉତ୍ତରପ୍ରଦେଶ ଏବଂ ଜଣେ ଲେଖାଏଁ ପଞ୍ଜାବ ଓ ଜମ୍ମୁ କାଶ୍ମୀରରୁ ବୋଲି ଜଣାପଡ଼ିଛି। ଉଦ୍ଧାରକାରୀମାନେ ପ୍ରାୟ 3 କିଲୋମିଟର ପାଣି କାଦୁଅ ପାର କରି ଭିତରକୁ ଯାଇଥିଲେ ବି 40 ମିଟର ଓସାରର ମାଟି ଓ ପଥର ଅତଡ଼ା ସେମାନଙ୍କ ବାଟ ଓଗାଳିଛି। ସେଠାରୁ ଉଦ୍ଧାରକାରୀମାନେ ଡାକ ଦେଇଥିଲେ ମଧ୍ୟ ଅନ୍ୟପଟୁ କୌଣସି ଉତ୍ତର ଆସୁନି।
मनोज, श्रीनिवास,
ତେଣୁ ବିପନ୍ନଙ୍କ ସ୍ଥିତି ଜାଣିବାକୁ ଏଣ୍ଡୋସ୍କୋପିକ୍ ଓ ରୋବୋଟିକ୍ କ୍ୟାମେରା ବ୍ୟବହାର କରାଯାଉଛି।
पूरा सारी एनडीआरएफ, एसडीआरएफ, सिंगरेनी का पूरा तक से वो लोगों को बचाने के वास्ते कोशिश कर रहे। मैं भी यही प्रार्थना करता हूँ भगवान से, वो 8 लोग सेफली निकल जाए, सेफली बाहर आ जाए। हम वही चिंता है, उसके वास्ते हम ट्राई कर रहे हैं।
जो टनल बोरिंग मशीन है उसके जो लास्ट किनारा है वहां तक हम पहुंच गए थे। वहां पे जाके हमने जो ट्रैप्ड विक्टिम्स है, ट्रैप्ड मजदूर हैं, जो वर्कर्स हैं, उनके नाम से उनको पुकारा और उनको पता करने की कोशिश किए कि वो लोग कहाँ हैं, कुछ पता चल जाए, मगर कुछ पता नहीं चल पाया। तो जब तक वो डेब्री साफ नहीं होगा तब तक नहीं पता चल पाएगा कि जो विक्टिम्स है उनका एग्जैक्ट लोकेशन कहाँ है और उनको हम कैसे निकाल पाएं।
ଏହି ଘଟଣା ଉପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର 24 ଘଣ୍ଟିଆ ନଜର ରଖିଥିବା ବେଳେ ଘଟଣା ଦିନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, OTV.
ତ ଆ ଭିତରେ 60 ଘଣ୍ଟା ହେଇଗଲାଣି, କିଛି ବି ଜଣାପଡ଼ୁନି। ଯେଉଁ କଥା କହୁଛନ୍ତି ଯେଉଁମାନେ ସୁରକ୍ଷା ବା ଯେଉଁ ରେସ୍କ୍ୟୁ ଅପରେସନ୍ ଲାଗି ପଡ଼ିଛନ୍ତି, ସେମାନଙ୍କର କହିବା କଥା ଯେ ସେମାନେ ପହଞ୍ଚିଛନ୍ତି କିଛି ପାଖରେ, ଡାକିବା ପାଇଁ ଚେଷ୍ଟା କରୁଛନ୍ତି, ସେପଟୁ କିଛି ଉତ୍ତର ମିଳୁନି। ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ଟନେଲ୍ ଭିତରେ ବା ନିର୍ମାଣାଧୀନ ଟନେଲ୍ ଭିତରେ, ଆପଣଙ୍କୁ ଆମେ ଟିକେ ଗ୍ରାଫିକାଲି ଦେଖାଇବା ପାଇଁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ। ତ ଦେଖନ୍ତୁ, ଇଏ ହେଉଛି ସେ ଟନେଲ୍, 44 କିଲୋମିଟରର ଟନେଲ୍ ଯାହା ବନିବାର ଥିଲା ଦର୍ଶକ ବନ୍ଧୁ। ତା ଭିତରୁ 35 କିଲୋମିଟର ଖୋଳା ସରିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଚିତ୍ର, ସେଥିରେ ଦେଖନ୍ତୁ 13 କିଲୋମିଟର ଭିତରେ 35 କିଲୋମିଟର ପୁରା ଖୋଳା ସରିଛି, କିନ୍ତୁ ଯେତେବେଳେ 13 କିଲୋମିଟର କ୍ରସ୍ କରି ସେମାନେ ଆଗକୁ ଯାଇଛନ୍ତି, ସେଇଠି ହିଁ ଇଏ ସେମାନେ ଫସି ଯାଇଛନ୍ତି, ପଛ ପଟରେ ରହିଛନ୍ତି ବୋଲି ଆମେ ଆଶା କରୁଛେ। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟତା ତା ଦେହରେ ନାହିଁ। ଏ ଗ୍ରାଫିକ୍ସଟା ଟିକେ ଚଲାଇବା ପାଇଁ ମୁଁ ଅନୁରୋଧ କରିବି। ସେ ଭିତରେ ଏଇ 8 ଜଣ ଫସିଛନ୍ତି। ବର୍ତ୍ତମାନ ଏଠି ଦେଖନ୍ତୁ 3 କିଲୋମିଟର ପାଣି କାଦୁଅ ରହିଛି। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଇ ଯେଉଁ 13 କିଲୋମିଟର ଭିତରେ ଯେଉଁଠି ଟନେଲ୍ ରେ ଏଇ ଯେଉଁ 40 ମିଟରର ଅତଡ଼ା ଆପଣ ଦେଖୁଛନ୍ତି, ତାଠୁ ଠିକ୍ ପଛକୁ ଇଏ 3 କିଲୋମିଟର ପାଣି କାଦୁଅ ରହିଛି। ପାଣି କାଦୁଅ ମାନେ ସେଠି ବୋରିଂ ମସିନ୍ ବି ଗୋଟେ ଅଛି ଏବଂ ବଡ଼ ଅତଡ଼ା ଧସି ସେଠି କାଦୁଅ ଭଳି ପରିସ୍ଥିତି ରହିଛି। ମସିନ୍ ବି ଗୋଟେ ବୋରିଂ ମସିନ୍ ବି ରହିଛି ଏବଂ ସେଠି ଟ୍ୟୁବ୍ ମାଧ୍ୟମରେ କାଠ ପଟା ପକାଇ ସେଠି ପହଞ୍ଚିବା ପାଇଁ ସେ 3 କିଲୋମିଟର, 3 କିଲୋମିଟର ଗୋଟେ ଛୋଟ ରାସ୍ତା ନୁହଁ। ଟନେଲ୍ ଭିତରେ ଆପଣ 3 କିଲୋମିଟର ଭାବନ୍ତୁ, ପଛ ପଛ ପାଣି କାଦୁଅ, ତା ଦେହରେ ସେମାନେ ଟ୍ୟୁବ୍ ପକାଇ କାଠ ପଟା ପକାଇ ସେଠି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଜାଗାରେ ପହଞ୍ଚି ଯେଉଁଠି ସେ ଅତଡ଼ା ଧସିଛି 40 ମିଟରର, ସେଠୁ ସେମାନେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି ଯେ ସମସ୍ତେ ସୁରକ୍ଷିତ ଥିବେ, ସେ ପ୍ରଚ୍ଛଦ ପଟରେ ଥିବେ ଅତଡ଼ାର, ସେଥିପାଇଁ ତାଙ୍କ ନାଁ ନେଇ ଡାକିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଉତ୍ତର ଆସୁନି। 2 ବର୍ଷ ତଳେ ଉତ୍ତରାଖଣ୍ଡ ଟନେଲ୍ ଟ୍ରାଜେଡି କଥା ଆପଣଙ୍କର ମନେ ଥିବ, ସେଠି ଗୋଟେ ଜିନିଷ ୟାଠାରୁ ଭିନ୍ନ ଥିଲା। ସେଠି ବି କିଛି ଏଇଭଳି ପରିସ୍ଥିତି ଥିଲା, କିନ୍ତୁ ଭିନ୍ନ ଏଇଆ ଥିଲା ଯେ ଯେଉଁମାନେ ଫସିଥିଲେ ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଇ ପାରିଥିଲା, ଅର୍ଥାତ୍ ଜଣାଯାଇ ପାରୁଥିଲା ଯେ ସେମାନେ ଖାଉଛନ୍ତି ନା ନାହିଁ, ସେଥିପାଇଁ ଖାଦ୍ୟ ବି ପଠାଯାଇଥିଲା। କ୍ୟାମେରାରେ ତାଙ୍କର ଭିଜୁଆଲ୍ସ ବି କିଛି କିଛି ବାହାରକୁ ଆସୁଥିଲା, ଆପଣଙ୍କର ମନେ ଥିବ। କିନ୍ତୁ ଏ କ୍ଷେତ୍ରରେ ନା କ୍ୟାମେରାର ଭିଜୁଆଲ୍ସ ଆସିଛି, ନା ସେମାନେ ପ୍ରଚ୍ଛଦ ପଟରେ ପ୍ରକୃତରେ କେତେ ଲୋକ ଅଛନ୍ତି, ଅଛନ୍ତି ନା ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି ନା ନାହିଁ, ଏ ବାବଦରେ କିଛି ଜଣାପଡ଼ୁନି। 60 ଘଣ୍ଟା ହେଲାଣି ସେମାନେ ଖାଇନାହାନ୍ତି, ପିଇନାହାନ୍ତି। ଯଦି ସେମାନେ ଥିବେ ତ ଅବସ୍ଥା କ'ଣ ଥିବ ସେ କଥା ବି ଆପଣ ଭାବନ୍ତୁ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ 3 କିଲୋମିଟର ପାଣି କାଦୁଅ ଅଛି, ଉତ୍ତରାଖଣ୍ଡର ଯେଉଁ ଟ୍ରାଜେଡି ହେଇଥିଲା ସେଠି ଆପଣଙ୍କର ମନେ ଥିବ ଯେ ର୍ୟାଟ୍ ମାଇନର୍ସ ବି ପହଞ୍ଚିଥିଲେ, କିନ୍ତୁ ଯନ୍ତ୍ରପାତି ବି ପହଞ୍ଚିଥିଲା। ଆଚ୍ଛା, ଯନ୍ତ୍ରପାତି ପହଞ୍ଚି ପାରିଥିଲା ସେ ବାଟ ଯାଏଁ, ତ ସେଇଟା ସୁବିଧା ହେଇଥିଲା। ଏଠି କ'ଣ ମାନୁଆଲି ହିଁ କରାଯିବ କି ଏ ଖୋଳିବାର କାର୍ଯ୍ୟ? କାହିଁକି ନା ଏଇ ଯେହେତୁ ଏଠି ପାଣି କାଦୁଅ ରହିଛି, ସେ ଜାଗାରେ କୌଣସି ଅତ୍ୟାଧୁନିକ ଯନ୍ତ୍ରପାତି ପହଞ୍ଚି ହିଁ ପାରୁନି। ତ ଯେହେତୁ ପହଞ୍ଚି ପାରୁନି, ସେ 40 ମିଟରର ଅତଡ଼ା ବର୍ତ୍ତମାନ ହଟାଯିବ, ତ ହଟାଯିବ କେମିତି? କ'ଣ ହାତରେ ହିଁ ମାନୁଆଲି ତାକୁ ହଟାଯିବ କି? ସେଇଥିପାଇଁ ର୍ୟାଟ୍ ମାଇନର୍ସକୁ ଡକାଯାଇଛି କି? ର୍ୟାଟ୍ ମାଇନର୍ସ ସେଇମାନେ, ମୁଁ ପୁଣି କହି ରଖୁଛି, ଉତ୍ତରାଖଣ୍ଡର କଥା ମନେ ପକାନ୍ତୁ, ଟ୍ରାଜେଡ଼ିର କଥା, ଯେଉଁଠି ର୍ୟାଟ୍ ମାଇନର୍ସ ଯାଇଥିଲେ, ତାଙ୍କର ଯେଉଁ ଛୋଟ ଛୋଟ ଯନ୍ତ୍ରପାତି ରହିଛି, ସେମାନେ ଯେମିତି ଗାତ ଖୋଳନ୍ତି ହାତରେ, ସେ ଗାତ ଖୋଳି ଚେଷ୍ଟା କରିଥିଲେ ପେନେଟ୍ରେଟ୍ କରିବା ପାଇଁ ବା ତାକୁ ସେପଟ ପ୍ରଚ୍ଛଦ ପଟକୁ ଯିବା ପାଇଁ। ଏଠି ମଧ୍ୟ ର୍ୟାଟ୍ ମାଇନର୍ସ ପହଞ୍ଚିଛନ୍ତି, କିନ୍ତୁ ଏଠି ପରିସ୍ଥିତି ଭିନ୍ନ। ଏଠି ଯୋଗାଯୋଗ ହେଇପାରୁନି। ଆମେ ଜାଣନ୍ତିନି ଯେ ସେପଟେ ଯେଉଁମାନେ ଅଛନ୍ତି ସେମାନେ କେମିତି ଅଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ। ତ ଇଏ ତମାମ କଥା ରହିଛି, ୟାକୁ ନେଇ ହିଁ ଆମେ ଆଲୋଚନା କରିବା ଯେ ଏବେ ଅପସନ୍ସ କ'ଣ ରହିଛି, ଏ ଉଦ୍ଧାର କାର୍ଯ୍ୟକୁ କେମିତି କରାଯିବ। ମହେଶ୍ୱର ସ୍ୱାଇଁ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ଅଛନ୍ତି।
ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତିରେ ଆମ ପାଖରେ ଅପସନ୍ସ କ'ଣ ରହୁଛି, କେମିତି ର୍ୟାଟ୍ ମାଇନର୍ସ ତ ଡକାଯାଇଛନ୍ତି, ରେସ୍କ୍ୟୁ ଟିମ୍ ବି ଅଛନ୍ତି, ସମସ୍ତେ ଅନବରତ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ପରିସ୍ଥିତି ଜଟିଳ ଅଛି। ଏଠି ଅପସନ୍ସ କ'ଣ ରହୁଛି ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ପାଇଁ ବା ଏଇ ଯେଉଁ 40 ମିଟରର ଅତଡ଼ା ରହିଛି ତାକୁ ହଟେଇ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ଯାହା ଆପଣ କହିଲେ ତା ଆଗରୁ ଯେ ଉତ୍ତରକାଶୀରେ ଘଟିଥିବା ଟନେଲ ଦୁର୍ଘଟଣା ଆଣ୍ଡ ବର୍ତ୍ତମାନ ଶ୍ରୀଶୈଲମରେ ଘଟିଥିବା ଟନେଲ ଦୁର୍ଘଟଣା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏଠି କଥା ହେଉଛି, ସେଠି କମ୍ୟୁନିକେସନ ପାଇଁ ଗୋଟେ ସୁଯୋଗ ଥିଲା, ଗୋଟେ ପାଇପ୍ ଥିଲା ଯେଉଁଥିରେ କି ପାଣି ସପ୍ଲାଇ ହୁଏ, ତା ଜରିଆରେ ଇମିଡିଏଟଲି ସେମାନଙ୍କ ସହିତ କମ୍ୟୁନିକେସନ ହେଇପାରୁଥିଲା। ସେମାନଙ୍କ ସ୍ଥିତି, ତାଙ୍କ ପାଇଁ ଖାଦ୍ୟ ସେଇ ପାଇପ୍ ଜରିଆରେ ପଠାଯାଉଥିଲା, ତାଙ୍କ ପାଖକୁ ମୋବାଇଲ ପଠାଯାଇଥିଲା, ୱାକିଟକି ପଠାଯାଇଥିଲା ଏବଂ କମ୍ୟୁନିକେଟ୍ କରାଯାଇ ପାରିଥିଲା। ତେଣୁ ସିଏ ବହୁତ ତୁଳନାତ୍ମକ ଭାବରେ ଦେଖିଲେ ସେ ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଗୋଟେ ସୁବିଧାଜନକ ସ୍ଥିତିରେ ଥିଲା, କିନ୍ତୁ ଆକ୍ଚୁଆଲି ଏଠି ପରିସ୍ଥିତି ବହୁତ ଜଟିଳ ଅଛି। ମୁଁ ଏଇ ସଂକ୍ରାନ୍ତରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆମର ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ରିଭର ପ୍ରକଳ୍ପରେ 1991 ମସିହା ଜୁଲାଇ 28 ତାରିଖରେ ଏକ୍ଜାକ୍ଟଲି ଏଇଭଳିଆ ଦୁର୍ଘଟଣା ଘଟିଥିଲା। ସେଠି ପାଣି ହଠାତ୍ ଟନେଲ ଭିତରକୁ ପଶିଥିଲା, କାରଣ ଇଏ ଗୋଟେ ଇରିଗେସନ ଟନେଲ। ଇଏ ଯେମିତି ସେଠି ଇନ୍ଦ୍ରାବତୀରେ ଇରିଗେସନ ଟନେଲ, ଏଇଟା ମଧ୍ୟ ଗୋଟେ ଇରିଗେସନ ଫ୍ୟାସିଲିଟି ଟନେଲ। ତ ଇମିଡିଏଟଲି ପାଣି ପଶି ଯାଇଥିଲା। ପାଣି ପଶିଯିବା ଦ୍ୱାରା କଚଡ଼ା, ବାହାର କଚଡ଼ା, ସ୍ଲରିଜ ସବୁ ତା ଭିତରକୁ ପଶି ଯାଇଥିଲା, ପଥର ସବୁ ପଶି ଯାଇଥିଲା, କିଛି ଲୋକ ରହିଯାଇଥିଲେ ତା ଭିତରେ। ଏବଂ ସେତେବେଳେ ଆମ ପାଖରେ ଓଡ଼ିଶାରେ ଏତେ ଆଡଭାନ୍ସ ଟେକ୍ନୋଲୋଜି ବା ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ପାଖରେ କିଛି ଡାଇଭିଂ ସୁଟ୍, ଡାଇଭର୍ସ ନଥିଲେ, ବିଏସ୍ଏଟ୍ ନଥିଲା, ଡିପ୍ ଡାଇଭର୍ସ ନଥିଲେ, କିଛି ନଥିଲା ସେତେବେଳେ। ତଥାପି ଆମର ସେତେବେଳେ ଦୁଇ ଜଣ ଅଧିକାରୀ ଯିଏକି ଲଣ୍ଡନରୁ ଟ୍ରେନିଂ କରି ଫେରିଥିଲେ, ସେମାନଙ୍କୁ ଜଣଙ୍କ ନାମ ହେଲା ରାମଚନ୍ଦ୍ର ସାହୁ ଆଉ ଜଣେ ହେଲେ ନାରାୟଣ ଚନ୍ଦ୍ର ଧଳ, ମୁଁ ମନେ ରଖିଛି। ସେ ଦୁଇ ଜଣଙ୍କୁ ଟନେଲ ଭିତରକୁ ପଠାଯାଇଥିଲା ଏବଂ ସେଠି ସେମାନେ, ଏଠି ଆମର ଇନ୍ଦ୍ରାବତୀ ପ୍ରକଳ୍ପରେ ଗୋଟେ ସୁବିଧା ଥିଲା କ'ଣ, ପ୍ରତି 200-300 ମିଟର ଭିତରେ ଗୋଟେ ଗୋଟେ ଉପରକୁ ଗୋଟେ ଗୋଟେ ଟନେଲ ଥିଲା, ଭର୍ଟିକାଲି ଉପରକୁ ଟନେଲ ଥିଲା। ତା ମାନେ ଟନେଲ ମେଣ୍ଟେନାନ୍ସ ପାଇଁ ଏଇ ଟନେଲ ଗୁଡ଼ା ବ୍ୟବହାର କରାଯାଉଥିଲା। ତାରି ଜରିଆରେ ସେମାନଙ୍କୁ ଭିତରକୁ ପଠେଇ ଦିଆଯାଇଥିଲା ଏବଂ ସେମାନେ ଗୋଟେ ଗୋଟେ ଦିନ ନିଅନ୍ତି 200-300 ମିଟର ବାଟ ଯିବାକୁ, କାହିଁକି ତା ଭିତରେ ଏତେ ପଥର, ଗୋଡ଼ି, ବାଲି ଥିଲା। ତ ଏଣ୍ଟାୟାରଲି ସେମାନେ କଭର କଲେ। ସେଠି ଆମକୁ ସୁବିଧା ହେଲା କ'ଣ ନା ଭର୍ଟିକାଲ ଟନେଲ ଥିଲା, ଯାହା ଜରିଆରେ ଆମେ ରେସ୍କ୍ୟୁ ଟିମ୍ କି ଭିତରକୁ ପଠେଇ ପାରିଥିଲୁ।
ଏଠି ସେଭଳି ସୁବିଧା ତ ନାହିଁ, କିନ୍ତୁ ଏଠି ମହେଶ୍ୱର ବାବୁ, ଏଠି ବର୍ତ୍ତମାନ ଯାହା ଅନୁମାନ ଲଗାଯାଉଛି ପାଖାପାଖି ଇଏ 40 ମିଟରର ଅତଡ଼ା ଅଛି ଏବଂ 3 କିଲୋମିଟର ପୂର୍ବରୁ ସେଠି ପାଣି କାଦୁଅ ପଚ ପଚ ସେ ଅଞ୍ଚଳ ରହିଛି, ସେଠି ଗୋଟେ ବୋରିଂ ମେସିନ୍ ବି ଅଛି। ତ ବଡ଼ ବଡ଼ ମେସିନ୍ ତାଡ଼ିବା ପାଇଁ ଅତଡ଼ାକୁ ଯାଇପାରିବନି, ସେ ଜାଗାରେ ପହଞ୍ଚି ପାରୁନି। ଏ କ୍ଷେତ୍ରରେ ଯଦି ଆମେ ମାନୁଆଲି କରିବାକୁ, ଆ ଭିତରେ ତ 60 ଘଣ୍ଟା ବିତି ହିଁ ଗଲାଣି, କିନ୍ତୁ ଯଦି ଏବେଠାରୁ ଏଇ ମୁହୂର୍ତ୍ତରୁ ଆମେ ୟାକୁ ମାନୁଆଲି ଖୋଳିବାକୁ ଚେଷ୍ଟା କରିବା ତାହେଲେ କେତେ ସମୟ ଲାଗିବ ଏବଂ କେମିତି ଖୋଳିବା? କ'ଣ ଏ ର୍ୟାଟ୍ ମାଇନର ସକ୍ଷମ କି ଖୋଳିବା ପାଇଁ, ନା ଆଉ କିଛି ପ୍ରଣାଳୀକୁ ସେଠି ପ୍ରୟୋଗ କରିବା ପାଇଁ ପଡ଼ିବ?
ହଁ, ନାଇଁ, ଗୋଟିଏ କଥା ହେଉଛି ଆମର ଏତେ ଛୋଟ ଟନେଲ ଅଛି ଯେ ତା ଭିତରକୁ ବଡ଼ ମେସିନାରୀ ଯାଇପାରୁନି, କେବଳ ଏସ୍କାଭେଟର ଯିବା ଦରକାର। ଏମାନେ ଗୋଟେ ଛୋଟ ଏସ୍କାଭେଟର ତା ଭିତରକୁ ପଠେଇଛନ୍ତି। ପ୍ରୋବ୍ଲେମ ହେଉଛି ଏଠି କେବଳ ପଙ୍କ କାଦୁଅ, ଯାହାକି 6 ଫୁଟ 7 ଫୁଟ ହାଇଟ୍ରେ ରହିକି ପାଣି ପଙ୍କ କାଦୁଅରେ ଜଣେ ଅଣ୍ଟାଏ ଲେଖା ଖାଲରେ ପଶି ପଶିକିରି ପ୍ରୋସିଡ୍ କରିପାରିବେନି। ତେଣୁ ଏମାନେ ଟ୍ୟୁବ୍ ଆଣ୍ଡ ପାଇପ୍ ପକେଇକି ତା ଉପରେ ପଟା ପକେଇ ପକେଇକିରି ରେସ୍କ୍ୟୁଅର୍ସ ଯାଉଛନ୍ତି। ସେଠି ପହଞ୍ଚିଲା ପରେ ତାକୁ ମଧ୍ୟ ଯେଉଁ ଟନେଲର ଯେଉଁ ରୁଫ୍ ଥିଲା, ସେ ରୁଫ୍ଟା କୋଲାପ୍ସ କରିଛି ଏବଂ ସେଗୁଡ଼ା ଆପଣ ଜାଣିଛନ୍ତି, ତା ଭିତରେ କଂକ୍ରିଟ ଅଛି, ତା ଭିତରେ ଆମର ରଡ୍ ଅଛି, ଲୁହା ରଡ୍ ଅଛି, ଆଉ ବାଲି ମସଲା ଆଦି କୋଲାପ୍ସ ହେଇଛି। ତ ସେଠି ହିଁ ର୍ୟାଟ୍ ମାଇନର୍ସ କାମ କରିବେ। ମୁଁ ଉତ୍ତରାକାଶୀ ଦୁର୍ଘଟଣାରେ ମଧ୍ୟ ଏଇ କଥା କହିଥିଲି ଯେ ଏଠି ଅଦର କଟର୍ସ କାମ କରିପାରିବ ନାହିଁ। କାହିଁକି?
ଉତ୍ତରକାଶୀ ସମୟରେ ମଧ୍ୟ ଏକଥା ଆଲୋଚନା ହେଇଥିଲା ମହେଶ୍ୱର ବାବୁ, ଯେ କ'ଣ ଭର୍ଟିକାଲି ଖୋଳା ଯାଇପାରିବ କି ଏବଂ ଖୋଳିଲେ କେତେ ସମୟ ଲାଗିବ?
ଲୁହା ରଡ୍
ଏଠି ଏ କ୍ଷେତ୍ରରେ ଆମେ ଭର୍ଟିକାଲି ଉପର ପଟୁ ଯଦି ଖୋଳିବା ପାଇଁ ଚେଷ୍ଟା କରିବା, ପହଞ୍ଚିବା ପାଇଁ ଚେଷ୍ଟା କରିବା, କ'ଣ ସମ୍ଭବ କି?
400, ହଁ, 400 ମିଟର। ନା, ଭର୍ଟିକାଲି ଯିବା ସମ୍ଭବ, କିନ୍ତୁ ଯାହା କୁହାହେଉଛି 400 ମିଟର ତଳେ ଅଛି, ଉପରେ ଟାଇଗର ରିଜର୍ଭ ଅଛି ଏବଂ ତା ଦେହ ତଳେ ଦେଇକି ଯାଇଛି ପ୍ରୋଜେକ୍ଟ, ଆମର ଟନେଲ ଯାଇଛି। ତ ଭର୍ଟିକାଲି ଏମାନେ ଖୋଲି ପାରିବେ, କିନ୍ତୁ ଲୋକେଟ୍ ହେବା ଉଚିତ ଯେ କେଉଁ ଜାଗାରେ ଖୋଳିବେ। ଏବଂ ଯଦି ଖୋଳନ୍ତି ଏମାନେ ଦିନକୁ ଯଦି 20 ମିଟର 30 ମିଟର ଖୋଳନ୍ତି, ତାଙ୍କୁ ପୁଣି ଲାଗିଯିବ 2 ଦିନ 3 ଦିନ କେବଳ ଯାଇକରି ଭର୍ଟିକାଲି ଖୋଳିକିରି ପହଞ୍ଚିବା ପାଇଁ। ଏବଂ ସେ ଜରିଆରେ ମଧ୍ୟ ରେସ୍କ୍ୟୁ ଟିମ୍ ଭର୍ଟିକାଲି ତା ଭିତରକୁ ପଠାଯାଇ ପାରିବ। ଇଏ ଗୋଟେ ଅପସନ୍ ଅଛି। ସେକେଣ୍ଡ ଅପସନ୍ ଅଛି ଯେ ଏ ର୍ୟାଟ୍ ମାଇନର୍ସ ମାନେ ଏମାନେ ସେଠି ଭଲ କାମ କରିପାରିବେ। କାହିଁକି ମୁଁ କହିଲି, କୌଣସି କଟର ସେଠି କାମ କରିପାରିବନି। ଲୁହା କାଟିବା ପାଇଁ ଯୋଉ ଡାଇମଣ୍ଡ ଟିଥ୍ ଥିବା କଟର ଯଦି ପଠାଯାଉଛି, ସେ କଂକ୍ରିଟ କାଟି ପାରିବନି। କଂକ୍ରିଟ କାଟିବା ପାଇଁ ଯୋଉ ଟିଥ୍ ଦରକାର ଯଦି ପଠେଇବା, ଆମେ ଲୁହାକୁ କାଟି ପାରିବନି। ସେଠି ଉଭୟ ଜିନିଷ ମିଶିକିରି
ଏଠି ଗୋଟେ କ'ଣ ମ୍ୟାଥମେଟିକ୍ସ ଆଉ ଫିଜିକ୍ସର ଗୋଟେ ବଡ଼ ରୋଲ ଆସୁଛି କି? କାରଣ ଜିପିଏସ୍ ତ ନାହିଁ, ଆମେ ତ ଜାଣିପାରିବାନି ଯେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଲୋକେସନ କ'ଣ। ତ ଏଇ ଜାଗାରେ ଆମେ ଯଦି ମ୍ୟାଥମେଟିକାଲ ଫର୍ମୁଲାଜ ଆପ୍ଲାଏ କରିବା ବା ଇଞ୍ଜିନିୟରିଂ ଆପ୍ଲାଏ କରିବା ଯେ ପ୍ରୋଜେକ୍ଟ କେଉଁ ପଟେ ଯାଉଥିଲା, କେତେ ମିଟର ଖୋଳା ଯାଇଛି, କେଉଁଠି ଆମେ ଏକ୍ସପେକ୍ଟ କରୁଛେ ଯେ ସେମାନେ ଫସିକି ରହିଛନ୍ତି, କ'ଣ ଇଏ ଗୋଟେ ଗଣିତ ଏଠି କାମରେ ଲାଗିବ କି?
ବାସ୍, ଯେଉଁମାନେ ପ୍ଲାନ୍ କରିଥିଲେ ସେ ଯେଉଁ ପ୍ଲାନ୍ଟାକୁ ଯଦି ରିଡ୍ କରାଯାଏ ବର୍ତ୍ତମାନ, ଏବଂ ଯେଉଁ ଇଞ୍ଜିନିୟର ମାନେ ସେଠି କାମ କରୁଥିଲେ ହଠାତ୍ କୋଲାପ୍ସ ସମୟରେ ବାହାରକୁ ଆସିଛନ୍ତି, ସେମାନେ କେବଳ କହିପାରିବେ ଯେ ତାର ଟନେଲର ରୁଫ୍ କେତେ କିଲୋମିଟର।
ଆମେ ଆଶା କରିବା ଯେ ବହୁତ ଜଲ୍ଦି ରେସ୍କ୍ୟୁ ଅପରେସନରେ ସଫଳତା ମିଳୁ ଉତ୍ତରକାଶୀ ଭଳି, ଏବଂ ଯେଉଁମାନେ ଫସି ରହିଛନ୍ତି ସେମାନେ ନିଜ ପରିବାରକୁ ଫେରନ୍ତୁ, ପୁଣି କାମକୁ ଫେରନ୍ତୁ, ଏ ଆଶା ଆମେ ସମସ୍ତେ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ଆପଣଙ୍କର ସମୟ ପାଇଁ। ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।